ଏଥର ଚୋର ଡକାୟତଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିବ କମିଶନରେଟ୍ ପୋଲିସ। ମିଛ କହି ଖସିବାକୁ ଚେଷ୍ଟା କଲେ ଫିଙ୍ଗରପ୍ରିଣ୍ଟ ଖୋଲିଦେବ ପୁରୁଣା ରେକର୍ଡ। ଚୋରର ଚୋରି କରିବାର ତରିକା କେମିତି ରହୁଛି ଏବଂ କେଉଁଠୁ ଆସିଛି, ତନ୍ନ ତନ୍ନ କରି ଯାଞ୍ଚ କରିବ କମିଶନରେଟ୍ ପୋଲିସ। ରାଜଧାନୀବାସୀଙ୍କୁ ଗୋଟି ଗୋଟି କରି ବୁଝାଇବ କମିଶନରେଟ୍ ପୋଲିସ। ଭୁବନେଶ୍ୱରର ସମସ୍ତ ଥାନା ଅଧିକାରୀଙ୍କୁ ଟ୍ରେନିଂ ଦେଲେ ଡିସିପି। ଦିନକୁ ଦିନ ରାଜଧାନୀ ଭୁବନେଶ୍ବରରେ ବଢୁଛି ଚୋରି, ଡକାୟତି ଓ ନିଶା କାରବାର। ପୋଲିସ ଡାଳେ ଡାଳେ ଗଲେ ଅପରାଧୀ ଯାଉଛନ୍ତି ପତ୍ରେ ପତ୍ରେ। କେତେବେଳେ ଆପାର୍ଟମେଣ୍ଟରେ ପଶି ଲୁଟପାଟ କଲେଣି ତ ପୁଣି କେତେବେଳେ ରାସ୍ତାଘାଟରେ ମାରଣାସ୍ତ୍ର ଦେଖାଇ ଲୁଟପାଟ କଲେଣି। ପୁଣି ଆଗକୁ ଆସୁଛି ନୂଆବର୍ଷ। ରାଜଧାନୀରେ ଲୁଟପାଟ ରୋକିବା ପାଇଁ ପୋଲିସ ଆପଣାଇଛି ନୂଆ ଷ୍ଟ୍ରାଟେଜି। ସିସିଟିଭି ସହ ଫିଙ୍ଗରପ୍ରିଣ୍ଟର ବ୍ୟବସ୍ଥା କରିଛି। ଏନେଇ ଭୁବନେଶ୍ୱର ପ୍ରତ୍ୟେକ ଥାନା ଅଧିକାରୀଙ୍କୁ ତାଲିମ ଦିଆଯାଉଛି। ଇଏ ହେଉଛି ସେହି ଫିଙ୍ଗରପ୍ରିଣ୍ଟ ଡିଭାଇସ୍, ଯେଉଁଥିରେ ଫିଙ୍ଗରପ୍ରିଣ୍ଟ୍ ଦେଲେ ଚୋରର ପୁରୁଣା ରେକର୍ଡ ଖୋଲିଯିବ। ଅପରାଧୀଙ୍କ ଫିଙ୍ଗରପ୍ରିଣ୍ଟ ସାହାଯ୍ୟରେ ଅପରାଧୀ କହୁଥିବା ସମସ୍ତ ମିଛ ଧରାପଡ଼ିବ।
ଲାଇଭ୍ ଫିଙ୍ଗରପ୍ରିଣ୍ଟ ସ୍କାନର, ଯୋକି ଆମକୁ ଯେତେବେଳେ ବି କୌଣସି ସନ୍ଦିଗ୍ଧ ଲୋକ ମିଳୁଛି ଚେକିଂ ସମୟରେ, ତାର ଫିଙ୍ଗରପ୍ରିଣ୍ଟ ଦେଇକି ତାର କିଛି ପାଷ୍ଟ କ୍ରିମିନାଲ ହିଷ୍ଟ୍ରି ଅଛି କି ନାହିଁ ସେସବୁ ଜଣାଇ ଦେଇପାରିବ। ସେ ପ୍ରକାରର ଯନ୍ତ୍ର ଆଉ ସିସିଟିଭି କ୍ୟାମେରାରେ ବି ଆମର ନୂଆ ଆଡ଼ଭାନ୍ସ ଆନାଲିସିସ୍ ମେଥଡ଼ ଇଣ୍ଟିଗ୍ରେଟ୍ କରାଯାଇଛି। ସେସବୁ ବିଷୟରେ ଟ୍ରେନିଂ ଦିଆଯାଏ।
କେବଳ ଓଡ଼ିଶା ନୁହେଁ, ବାହାର ରାଜ୍ୟର ଚୋର ଭୁବନେଶ୍ୱରରେ ଲୁଟପାଟ କରୁଥିବା ମଧ୍ୟ ଅନେକ ସମୟରେ ନଜିର ରହିଛି। ହୋଟେଲଗୁଡ଼ିକ ଉପରେ ମଧ୍ୟ ଜୋରଦାର ଯାଞ୍ଚ ହେବା ସହ ନୂଆ ଟେକ୍ନୋଲୋଜି ଆପଣାଇଛି କମିଶନରେଟ୍ ପୋଲିସ। ମାତ୍ର ଗୋଟିଏ ମିନିଟ୍ରେ ଭଦ୍ର ମୁଖା ତଳେ ଲୁଚି ରହିଥିବା ଅପରାଧୀର ଚେହେରା ତୁରନ୍ତ ଧରାପଡ଼ିଯିବ। ନୂଆବର୍ଷକୁ ଲକ୍ଷ୍ୟ କରି କମିଶନରେଟ୍ ପୋଲିସ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛି। ଏଥର ଆଉ ବର୍ତ୍ତି ପାରିବେନି ଚୋର ତସ୍କର।
ନେକ୍ସଟ ମନ୍ଥ ଯେହେତୁ ଡିସେମ୍ବର ମନ୍ଥ ଅଛି, ନ୍ୟୁ ଇୟର୍ ଅଛି ଆଉ ଫେଷ୍ଟିଭିଟିଜ୍ କିଛି ରହିବ towards end of the month, ସେସବୁ ରିଲେସନରେ ଆମର ଯେହେତୁ ବାହାଘର ସିଜନ୍ ବି ଅଛି, ସେସବୁ ରିଲେସନରେ କ'ଣ କ'ଣ କ୍ରାଇମ୍ ଘଟିପାରେ, ଯେମିତି ବାହାଘର ମଣ୍ଡପରେ ବେଳେବେଳେ ଯେଉଁ ଚୋରି ହୁଏ, ସେସବୁ ରିଲେସନରେ ଆମର ଡିଟେଲ୍ଡ ଡିସ୍କସନ୍ ହୁଏ। ପୁରୁଣା ଯେତେ ବି ଆମର ସିରିୟସ୍ ଅଫେନ୍ସେସ୍ ହେଇଛନ୍ତି, ଯେଉଁଟାକି ପେଣ୍ଡିଂ ଅଛନ୍ତି, ତାକୁ ଆମେ କେମିତି ଜଲ୍ଦି ସେ ଜଲ୍ଦି ଡିଟେକ୍ଟ କରିପାରିବା, କନଭିକ୍ସନକୁ କେମିତି ଆମେ ବଢ଼ାଇ ପାରିବା, ସେସବୁ ବିଷୟରେ ଆଜି ଆଲୋଚନା କରାଯାଉଛି। ଉଦ୍ଦେଶ୍ୟ ଅଛି କି ଆମେ ଭୁବନେଶ୍ୱର ସିଟିକୁ ଆଉ ଆଗାମୀ ଦିନରେ କେମିତି ଆମେ ଆହୁରି ସୁରକ୍ଷିତ କରିପାରିବୁ ମହିଳାମାନଙ୍କ ପାଇଁ ଆଉ ଯେଉଁ ସିନିୟର ସିଟିଜେନ୍ସ ଅଛନ୍ତି, ଅନ୍ୟ ସବୁ ନାଗରିକ ପାଇଁ ଆମେ କେମିତି ଆମର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିପାରିବୁ।
ଗତ କିଛି ମାସ ଭିତରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ହୋଇଛି ଲୁଟପାଟ। କଡ଼ା ସୁରକ୍ଷା ବଳୟକୁ ଭେଦ କରି ଲୁଟେରା ପଶୁଛନ୍ତି ଆଉ ବେଫିକର ଭାବରେ ଲୁଟପାଟ କରୁଛନ୍ତି। ଘରୁ ଲୁଟି ନେଉଛନ୍ତି ସୁନା ଅଳଙ୍କାର ଆଉ ସିସିଟିଭିରେ ଛାଡ଼ି ଯାଉଛନ୍ତି ନିଜର ସମସ୍ତ କାରନାମା। ଏମାନଙ୍କ ମଧ୍ୟରୁ ଅଧିକାଂଶ ଚୋର ତାମିଲନାଡୁ, ୟୁପି ଓ ବିହାର ରାଜ୍ୟରୁ ଆସିଥିବା କୁହାଯାଉଛି। ଟିକେ ମୌକା ପାଇଲେ ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟି ନେଉଛନ୍ତି। ଏଥର କମିଶନରେଟ୍ ପୋଲିସ ବୁଲି ବୁଲି ଲୋକଙ୍କୁ ସଚେତନ କରିବ ଆଉ ଚୋର ଡକାୟତଙ୍କୁ ସାବାଡ଼ କରିବେ। ଭୁବନେଶ୍ୱର ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।